12 ମେ ମଙ୍ଗଳବାର, ଚନ୍ଦ୍ରମା ଅଛନ୍ତି ପୂର୍ବ ଭାଦ୍ର କୁମ୍ଭରେ ଅଛନ୍ତି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଗୃହର ବାସ୍ତୁଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରରେ ଟିକେ ଗୁଡ଼, ମହୁ, ଜଳ, ଗଙ୍ଗା ଜଳ ଟିକେ ମୁଖ୍ୟ ଦ୍ୱାରରେ ଢାଳି ଦିଅନ୍ତୁ। କଳସରେ ଯଦି ବସାଉଛନ୍ତି, ତା ଦେହରେ ରଖନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ଦଶମୀ ଅଛି। ଦଶମୀରେ ତୁଳସୀ ପତ୍ର ତୋଳି ନିଅନ୍ତୁ। ଏକାଦଶୀ ଦ୍ୱାଦଶୀରେ ତୋଳା ଯାଇନଥାଏ। ଆପଣ ଆଜି ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ମଙ୍ଗଳବାର ଅଛି। ମଙ୍ଗଳ ଗ୍ରହ ଏବେ ଟ୍ରାନଜିଟ୍ କରିଛନ୍ତି, ସ୍ୱଗୃହକୁ ଆସିଛନ୍ତି। ଆଜି ହେଉଛି ମଙ୍ଗଳବାର, ଏଣୁ ତାଙ୍କର ଗୃହରେ ବି ଅଛନ୍ତି। ମଙ୍ଗଳଙ୍କର ରେଡ଼୍ କୋରାଲ ପିନ୍ଧିବା ବହୁତ ଭଲ ରହିବ। ଆପଣଙ୍କର ତିନିମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ମଙ୍ଗଳ ମୂର୍ତ୍ତି ଗଣପତି ଗଣେଶ ଭଗବାନଙ୍କୁ ଆଜି ସିନ୍ଦୁର ଅଭିଷେକ କରନ୍ତୁ। ହନୁମାନ ଭଗବାନ, ତାରିଣୀ ମା, ମଙ୍ଗଳା ମା, ଲାଲ ଫୁଲ ସିନ୍ଦୁର ଭଲ ଭାବରେ ଅର୍ପଣ କରନ୍ତୁ। ଆଜି ଉଖୁଡ଼ାକୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରନ୍ତୁ ଆଜି ଘରେ। ଯଦି ଘରେ କଳି ଝଗଡ଼ା ଇସ୍ୟୁ ହେଉଛି, ଆପଣ ସୁନ୍ଦରାକାଣ୍ଡ ଆଉ ମଙ୍ଗଳ ଚଣ୍ଡିକା ସ୍ତୋତ୍ର ଏ ଦୁଇଟା ମନ୍ତ୍ରକୁ ପାଠ କରନ୍ତୁ ଅର୍ ଫୋନ୍ରେ ଲଗେଇକି ଘର ସାରା ଶବ୍ଦ କରନ୍ତୁ। ମନ୍ତ୍ର ଶକ୍ତିର ବହୁତ ପ୍ରଭାବ ଥାଏ, ବହୁତ କଳି ଝଗଡ଼ା ଇସ୍ୟୁ ବି ଦୂର ହେଇଯିବ। ଯେଉଁମାନଙ୍କର କୋର୍ଟ କଚେରୀରେ କିଛି ଅଛି, କାମ ଚାଲିଛି, ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।